ଯେବେ ସେ ମୋତେ ଛାଡ଼ିଦେଲା, ମୁଁ ତାକୁ ହାତ ଯୋଡ଼ି ନିବେଦନ କରିଥିଲି, ମୁଁ ରୋଗୀ ମଣିଷ, ମୁଁ ତତେ ଆଶ୍ରା କରି ରହିଛି, ମୋତେ କେବେ ଛାଡ଼ିବୁନି। ଏତେ ଇଗୋ, ଆଟିଟ୍ୟୁଡ, ଜିଦ୍ଦି, ଅହଙ୍କାର, ସାଙ୍ଗମାନଙ୍କ କଥା, ବାପା ମା, ସେ ରାଣ୍ଡି, ସେ ବେଶ୍ୟା, ସେ ବାଷ୍ଟର୍ଡ ଲେଡି କଥାରେ ସେ ରାଣୀ ପଣ୍ଡାକୁ ବର୍ବାଦ କରି ଯାଇଛି।
ରାନୀ ପଣ୍ଡା ଦୟାରେ ବିବାହ କରୁଛୁ। ମୁଁ ଏତେ ବଡ଼ ଦୁଃଖରେ ଅଛି, କିନ୍ତୁ ଫୋନ୍ କରିବା ପାଇଁ ତୋ ପାଖରେ ଟିକିଏ ବି ଟାଇମ୍ ନାହିଁ। ଭଲ ପାଇଲୁ, ଅଧା ବାଟରେ ଛାଡ଼ିଦେଲୁ। ତୁ ମୋ ଜୀବନଟାକୁ ପୁରାପୁରି ବର୍ବାଦ କରିଦେଲୁ। ତୁ ବର୍ତ୍ତମାନ ନିଜ ବିବାହକୁ ନେଇ ବହୁତ ବଡ଼ ଖୁସିରେ ଅଛୁ। ତୁ ମୋତେ ସିନା ଚ୍ୟାଲେଞ୍ଜ ଦେଇଛୁ ଯେ ମୁଁ ଆଉ କେଉଁଠି ବିବାହ କରିବି। ତୁ ଭାବୁଛୁ ମୁଁ କ'ଣ କିଛି ଜାଣିପାରୁନି? ତୋ ପାଇଁ ଆଜି ମୋର ଏଇ ପରିସ୍ଥିତି ହେଇଛି। ତୋ ପାଇଁ ମୁଁ ସବୁକିଛି ତ୍ୟାଗ କରିଦେଲି, ତୋ ପାଇଁ ମୁଁ ସବୁକିଛି ଭୁଲିଗଲି, କିନ୍ତୁ ସେହି ଝିଅ କଥାରେ ପଡ଼ି ମୋତେ ଛାଡ଼ି ତୁ ଚାଲିଗଲୁ। ତୁ ଯା, ଆଉ କେଉଁଠି ବିବାହ କରୁଛୁ କର, ତୁ ଖୁସିରେ ରହ। ମୋ ପାଇଁ ଭଗବାନ ଅଛନ୍ତି। ମୋତେ ଚ୍ୟାଲେଞ୍ଜ କରି ଯେଉଁ ବିବାହ କରିଛୁ, ଭଗବାନ ସହିବନି। ଏମିତି କିଛି ନିଜ କାହାଣୀ କହି ନିଜେ କାନ୍ଦି କାନ୍ଦି ରାଣୀ ପଣ୍ଡା ନିଜର ଦୁଃଖ ମନ୍ତବ୍ୟ ଦେଉଛନ୍ତି। ଆପଣମାନେ ମଧ୍ୟ ଦେଖୁଥିବେ, କିଛି ଦିନ ହେବ ରାଣୀ ପଣ୍ଡା ମେଡ଼ିକାଲରେ ଭର୍ତ୍ତି ହେଇଥିବା ଭିଡ଼ିଓ ଖୁବ୍ ମାତ୍ରାରେ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ଅଭାବ ନ୍ୟୁଜ୍।